ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡକାହେଇଛି ଏଥିପାଇଁ କି ଯେ ଦେଖନ୍ତୁ, ତାଳଚେରରୁ ରାଜସ୍ୱ କୋଟି କୋଟି ଟଙ୍କା ଗଲା ପରେ ମଧ୍ୟ ଅଲଗା ଆମ ଓଡ଼ିଶାର ଅଲଗା ଅଞ୍ଚଳ ତୁଳନାରେ ଆମ ତାଳଚେର କେତେ ପଛୁଆ ହେଇଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରାହେଇଛି କି ଯେ ଏମସିଏଲ୍ ଯେଉଁ 7ଟି ଖଣିରେ ଯେଉଁ ସିଭିଲିଆନ ଟେଣ୍ଡର ଚାଲିଛି, ସେ ସବୁ ସିଭିଲିଆନ ଟେଣ୍ଡରରେ 12 ଚକିଆ ସବୁ ଆପ୍ରୁଭାଲ ହେଇଛି। ଆପଣଙ୍କର ଆରଟିଓର ନିୟମ ରହିଛି ଯେ ତାଙ୍କର ଗ୍ରସ୍ ୱେଟ୍ 35 ଟନ୍ ନେଇପାରିବେ, କିନ୍ତୁ ଆମେ ଏବେ ଆପଣଙ୍କୁ ଯେଉଁଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ, ଫଟୋ ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ, ସେଥିରେ ଯାଉଛି ପାଖାପାଖି 55-56 ଟନ୍ ଯାଉଛି। 35 ଟନ୍ ଯିବା କଥା 56 ଟନ୍ ଯାଉଛି, ଯାହାଫଳରେ ଓଭରଲୋଡ୍ ନେବା ଦ୍ୱାରା ଏବେ ଲିଙ୍ଗରାଜରେ କିଛି ଦିନ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଏଇ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଏକ ଆକ୍ସିଡେଣ୍ଟ ହେଇଥିଲା ଓଭରଲୋଡ୍ ଯୋଗୁଁ, ଯାହାଫଳରେ ସେଠି ନିଯୁକ୍ତି ଥିବା ଡ୍ରାଇଭର ମାନଙ୍କର ଜୀବନ ପ୍ରତି ବିପଦ ଅଛି। ତ ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ, ଯଦି ଡିଜିଏମ୍ଏସ୍ଙ୍କର ନିୟମ ଅଛି ଯେ 35 ଟନ୍ ବାଦ ଏମସିଏଲ୍ ଆଉ 5% ଅଧିକା ତାଙ୍କୁ ଯେଉଁ ପ୍ରଡକ୍ସନ୍ କରୁଛନ୍ତି ସେଥିରେ ବିଲିଂ କରିବା କଥା, କିନ୍ତୁ ଏଥିରେ ଉଭୟ ପିଓ, ଜିଏମ୍ ଅନ୍ୟମାନେ ମଧ୍ୟ ସାମିଲ ହୋଇ କିଭଳି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। କ'ଣ ପାଇଁ ନା ଯଦି ସେଠି 56 ଟନ୍ ଯାଉଛି, ଆପଣମାନେ ଭାବନ୍ତୁ 35 ଟନ୍ 37 ଟନ୍ର ଯଦି ବିଲିଂ ହେବା ଜାଗାରେ 55-56 ଟନ୍ର ବିଲିଂ ହେବ, ତ ତାଳଚେରର ଯେଉଁ କୋଇଲା ଅଛି ସେ କୋଇଲା କେତେ ଶୀଘ୍ର ତାଳଚେରରୁ ଶେଷ ହେବ। ଆଜି ଯଦି ଆମ ଅଞ୍ଚଳରେ କୋଇଲା ଖଣି ଥିବା ସତ୍ତ୍ୱେ ଆଜି ତାଳଚେରରେ ଏମସିଏଲ୍ କୌଣସି ପ୍ରକାର ଉନ୍ନତି କାମ କରିପାରିନି ଏପର୍ଯ୍ୟନ୍ତ, ତ ବିଗତ ଦିନରେ ଜଲ୍ଦି ଜଲ୍ଦି କୋଇଲା ସରିଗଲା ପରେ ଆମର ଅଞ୍ଚଳରେ ତ କେବଳ କୋଇଲା ଖୋଲା ଖଦାନ ଥିବା ବ୍ୟତୀତ ଆଉ କିଛି ନଥିବ। ତ ଏଠି ମୁଁ ନିବେଦନ କରିବି, ଯେଉଁ ଡିଜିଏମ୍ଏସ୍ଙ୍କର ଯେଉଁ ନିୟମ ଅଛି ଯେ କି ନାହିଁ ତାଙ୍କର 12 ଚକିଆରେ 35 ଟନ୍ ନେଇବାର ଯେଉଁ ନିୟମ ଅଛି, କିମ୍ବା ସେଥିରେ ଯଦି ଆଡ୍ ହେଇପାରିବ ଆଉ 5% କୋଇଲା ପରିବହନ କରିପାରିବେ, ସେଟାକୁ ତୁରନ୍ତ ଲାଗୁ କରାଯାଉ। କାହିଁକି ନା ଅଧିକା କୋଇଲା ପରିବହନ ଦ୍ୱାରା ଯେତିକି ଆମର ଗାଡ଼ି ଲାଗିବା ଦରକାର ତାଠୁ କମ୍ ଗାଡ଼ି ଲାଗୁଛି, ଯାହାଫଳରେ ଆମ ତାଳଚେର ଯେଉଁ ମୁଖ୍ୟ ସମସ୍ୟା ଅଛି ବେକାରୀ ସମସ୍ୟା, ତାର ସମାଧାନ ହେଇପାରୁନି। ତ ଯଦି ସେଠି ଆମର ଗାଇଡ଼ଲାଇନ୍ ଅନୁସାରେ ଗାଡ଼ି ଚାଲିବ, ନିଶ୍ଚିତ ଭାବରେ ବେକାରୀ ସମସ୍ୟା ହଟିପାରିବ ଏବଂ ଆମ ଡ୍ରାଇଭର ହେଲ୍ପର ମାନଙ୍କର ଜୀବନ ପ୍ରତି ଯେଉଁ ବିପଦ ଅଛି ସେ ବିପଦରୁ ବି ମଧ୍ୟ ମୁକ୍ତ ପାଇପାରିବେ। ଏଇଟା ମୋର ମୂଳ ଦାବି ରହିବ ଆପଣଙ୍କ ଜରିଆରେ। ଆପଣମାନେ ନିଶ୍ଚିତ ଭାବରେ ପିଓ ଏବଂ ଜିଏମ୍ ମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବେ କି ଯଦି ଏମସିଏଲର ନିୟମ ଅଛି କି ଯେ 35 ଟନ୍ ପରେ 5 ଟନ୍ର ବିଲ୍ କରିବା ଜାଗାରେ ଆପଣ କେଉଁ ହିସାବରେ 55-56 ଟନ୍ର ବିଲ୍ କରୁଛନ୍ତି। ଏଥିରେ ନିଶ୍ଚିତ ଭାବରେ ଏମସିଏଲର ଉଚ୍ଚ ପଦାଧିକାରୀମାନେ ସାମିଲ ଅଛନ୍ତି, ଯାହା ଆପଣମାନେ ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଜାଣିପାରିବେ।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ତାଳଚେରରେ ହଜାର ହଜାର ଟ୍ରକ୍ କୋଇଲା ଖଣିରେ କାର୍ଯ୍ୟରତ ଅଛନ୍ତି। ଯେଉଁ ହଜାର ହଜାର ଟ୍ରକ୍ ଚାଲୁଛନ୍ତି, ସବୁ କମ୍ପାନୀ ମାନେ କ'ଣ କରୁଛନ୍ତି, ସେ ଟ୍ରକ୍ରେ ଓଭରଲୋଡ଼ିଂ ନେଉଛନ୍ତି। ଓଭରଲୋଡ଼ିଂ ନେବା ଦ୍ୱାରା ଏଠି ଯେଉଁଠି ଆମର 1000 ଟ୍ରକ୍ ଚାଲିବା କଥା, ସେଠି ତାର 700-800 ଟ୍ରକ୍ ଚାଲୁଛି। 40% ଏମ୍ପ୍ଲୟ ଆମର ମାଇନସ୍କୁ ଯାଉଛି, ଯଦ୍ୱାରା କି ବେକାରୀ ସମସ୍ୟା ତାଳଚେରରେ ବଢ଼ିବାକୁ ଲାଗିଛି। ଏ ସମ୍ପର୍କରେ ଡିଜିଏମ୍ଏସ୍ର ଗାଇଡ଼ଲାଇନ୍ସ ଅଛି, ଭାରତ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ଆରଟିଓର ଗାଇଡ଼ଲାଇନ୍ସ ଅଛି, ତାଙ୍କୁ କେହି ଗାଇଡ଼ଲାଇନ୍ସ ମାନୁନାହାନ୍ତି, ଯଦ୍ୱାରା କି ଆମର ଅଶେଷ କ୍ଷତି ହେଉଛି। ଓଭରଲୋଡ଼ ଯିବା ଦ୍ୱାରା ଆମର ମଧ୍ୟ ଜନଜୀବନ ଉପରେ ବ୍ୟାଘାତ ସୃଷ୍ଟି ହେଉଛି, କାହିଁକିନା ଓଭରଲୋଡ଼ ଗଲେ ଗୋଟେ ଗାଡ଼ି ପଲଟିଯିବ, ତେଣୁ ଗୋଟେ ଡ୍ରାଇଭର ଜୀବନ ଚାଲିଯିବ। ସେଫ୍ଟି ଆଉ ଆମର ଏମ୍ପ୍ଲୟମେଣ୍ଟ, ଏ ଦୁଇଟା ଉପରେ ଆମର ଗୁରୁତ୍ୱ ରହିଛି। ଯଦି ଆକୁ କାର୍ଯ୍ୟକାରୀ କରାଯାଏ ସରକାରଙ୍କ ନିୟମ ମୁତାବକ, ତାହେଲେ ଆମର ଆହୁରି ହଜାର ହଜାର ପିଲା ଆହୁରି ଡ୍ରାଇଭର ହଉ, ହେଲ୍ପର ହଉ, ସୁପରଭାଇଜର ହଉ, କଣ୍ଟ୍ରାକ୍ଚୁଆଲ ୱାର୍କର ହିସାବରେ ନିୟୋଜିତ ହେଇପାରିବେ। ଏଥିପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଛୁ। ଆପଣଙ୍କ ମାନଙ୍କ ମାଧ୍ୟମରେ ଆଜି ସରକାର ଆଉ ଆମର ଏମସିଏଲ୍ ତାକୁ ଏଇ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ।